ନମସ୍କାର friends, welcome my channel ମୋ ପରିବେଶରୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ଜାଣିବା, ଗଛଟିକି ଚିହ୍ନିବା, ଏ କେଉଁ ଗଛ, ଆ ବିଷୟରେ ମୁଁ କହିବି। ଆପଣମାନେ କହିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରାଚୀନ କାଳରୁ ମସଲା ଭିତରୁ ଏହାକୁ ମହାରାଣୀ ରୂପରେ ଆଖ୍ୟା ଦିଆଯାଇଥାଏ। ଇଏ ମସଲା ହେଲା କେହି ନୁହେଁ, ସିଏ ମସଲା ହେଲା ଗୁଜୁରାତି ମସଲା। ଏହା ଆର ଗଛ ଦେଖିବାକୁ ଅଦା ଗଛ ପରି, ଆର ପତ୍ର ସରୁ ସରୁ ଥାଏ। ଆକୁ ଆମେ ଚାରେ ବ୍ୟବହାର କଲେ ଚା ସ୍ୱାଦିଷ୍ଟ ବନିଥାଏ। ଦେଖନ୍ତୁ ଏ ଗଛକୁ ଅଦା ଗଛ ଭଳି ଦେଖିବାକୁ ବହୁତ ସୁନ୍ଦର ବି ଲାଗିଥାଏ। କୁଣ୍ଡରେ ମୁଁ ଲଗାଇଛି। ଏହାକୁ ଓଡ଼ିଆରେ ଗୁଜୁରାତି କହିଥାନ୍ତି, ହିନ୍ଦୀରେ ଇଲାଇଚି କହିଥାନ୍ତି, ଛୋଟି ଇଲାଇଚି, ଓଡ଼ିଆରେ ନା ଇଂଲିଶରେ କ୍ୟାଡ଼ମମ୍ କହିଥାନ୍ତି। ଏହାର ଉପକାର ବହୁତ ଅଛି ଆମ ଶରୀର ପାଇଁ। ଏହା ଫଳ ବାଉଁଶ ଚାଉଳ ଆସିଲା ଭଳି, ଯେମିତି ବାଉଁଶ ମୂଳରେ ସବୁ ଫଳିଥାଏ, ଏ ଗଛଟି ସେମିତି ମଧ୍ୟ ଚେରରୁ ସବୁ ଫଳ ଆସିଥାଏ, ଫୁଲ ଫଳ ଆସିଥାଏ, ବହୁତ ସୁନ୍ଦର ଦେଖାଯାଏ। ଏହା ରୋଗର ଭଲ କରିବାର ବହୁତ କ୍ଷମତା ରଖିଥାଏ, ମାଉଥ୍ ଫ୍ରେସର କାମ କରିଥାଏ। ଗୋଟିଏ ଗୁଜୁରାତିକୁ ମୁହଁରେ ରଖିଲେ ବହୁତ ଉପକାର ଦେଇଥାଏ। ଯଦି ଛାତି ଆମର ଜଳନ ହେଉଛି, କଫ ଭଲ ହେଉନି, ଆକୁ ଖାଇଲେ ଏସବୁ ଭଲ ହୋଇଯାଇଥାଏ। ଯଦି ଜଣେ ବଦହଜମୀରେ ପୀଡ଼ିତ ଅଛନ୍ତି, 3-4ଟି ଗୁଜୁରାତି, ଅଦା ଛୋଟ ଖଣ୍ଡେ, 3-4ଟି ଲବଙ୍ଗକୁ ଗୁଣ୍ଡ କରି ଗରମ ପାଣିରେ ଖାଇଲେ ରୋଗ ଦୂର ହୋଇଥାଏ। ଲାଲ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ, ଗ୍ୟାସ୍ କମ୍ କରେ। ମୁହଁରେ ଗୁଜୁରାତିକୁ ରଖିଲେ ଧୀରେ ଧୀରେ ଭୋକ ବି ଲାଗିଥାଏ। ପେଟ ଦେଖିବେ ଫାମ୍ପିଥିବ କାହାର, ସେତେବେଳେ ଆମେ ଯଦି ପାଟିରେ ରଖି ତାକୁ ଚୋବାଇବା, ଧୀରେ ଧୀରେ ତା'ର ରସ ପେଟକୁ ଯାଇଥାଏ, ପାଚନ ଶକ୍ତି ବଢ଼େଇ ଦେଇଥାଏ। ଗୁଜୁରାତିର ପତ୍ରକୁ ଗରମ ପାଣିରେ ଫୁଟାଇ ବାମ୍ଫ ନେଲେ ଥଣ୍ଡା, କାଶ ଭଲ ଆଦି ରୋଗ ଭଲ ହୋଇଯାଇଥାଏ। ବ୍ଲଡ଼ ପ୍ରେସର ବି କମ୍ କରିଥାଏ। ଆମେ ଚାରେ ବି ବ୍ୟବହାର କରିଥାନ୍ତି। ଆପଣମାନେ ଆପଣ ଯେତେବେଳେ ବନ୍ଧୁ କି ଗେଷ୍ଟ ଆସିଥାନ୍ତି, ଏହାର ମିଠା ପ୍ରସ୍ତୁତ କରିଥାନ୍ତି, ଚାରେ ବି ପକାଇଥାନ୍ତି, ଖାଦ୍ୟରେ ବି ବ୍ୟବହାର କରିଥାନ୍ତି। ବିଭିନ୍ନ ରେସିପି ଆମେ ଯେଉଁ ତିଆରି କରିଥାନ୍ତି ସେଥିରେ ବି ପକାଇଥାନ୍ତି। ଏଥିରେ iron, niacin, riboflavin, vitamin C ବହୁତ ଥାଏ। ଏହା ଥିବାରୁ ବହୁତ ଉପକାର ଆମ ଶରୀରକୁ ଦେଇଥାଏ। ଗରମ କ୍ଷୀରରେ ହଳଦୀ ଗୁଣ୍ଡ, ଗୁଜୁରାତି ଆଉ ମିଶାଇ ଯଦି ଆମେ ପିଇବା, ଆମ ଶରୀରକୁ ବହୁତ ଶକ୍ତି ବଢ଼ାଇଥାଏ, ହଜମ ଶକ୍ତି ବଢ଼ାଇଥାଏ। ପୋଟାସିୟମ୍, କ୍ୟାଲସିୟମ୍ ଥିବାରୁ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିଥାଏ, ହଜମ ଶକ୍ତିକି ବହୁତ ବହୁତ ପରିମାଣରେ ବଢ଼ାଇ ଦେଇଥାଏ ଆମ ଶରୀରରେ। ମୁହଁରେ ଦୁର୍ଗନ୍ଧ ବି ଦୂର କରିଥାଏ। ଯଦି ଆମେ ଜାଣିଶୁଣି ଗୁଜୁରାତି ବ୍ୟବହାର କରିବା, ବଡ଼ ବଡ଼ ରୋଗରୁ ମୁକ୍ତ।